ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଲଞ୍ଚରେ ଆଜି ଆମର ଘରେ କ'ଣ ସବୁ ଆଇଟମ୍ସ ହେଇଥିଲା। ବିଲକୁଲ ପୁରା ଦେଶୀ ଷ୍ଟାଇଲର, ନା ବେଶୀ ସ୍ପାଇସି ନା ବେଶୀ ଅଏଲି। ତ ଚାଲନ୍ତୁ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ହେଉଛି ଆମର ଶନିବାର, ତ ଆଜି କିଛି ବି ନନଭେଜ୍ ଆସିନି। ଆଉ ବାକି ମାମୁଁ ତ ଖାଉନାହାନ୍ତି। ଏମିତିରେ ବି ଶନିବାର ମାମା ମନା କରୁଛନ୍ତି କି ନନଭେଜ୍ ଆଣିବା ପାଇଁ, କିନ୍ତୁ କ'ଣ ହେବ, ବାବା ଆଣୁଛନ୍ତି ହେରି। ତ ଆଜି କିନ୍ତୁ ଆସିନି କିଛି। ଚାଲନ୍ତୁ, ଏବେ ତ ସକାଳୁ ସବୁ କାମ ଦାମ ସବୁ ଶେଷ, ଗାଧୁଆ ପାଧୁଆ ସାରିକି ତ ଏବେ ଆସିଲିଣି। ଜାଣିପାରୁଥିବେ ଖରା ବି ପଡ଼ୁଛି। ତ ଟାଇମ୍ ଆସିକି 8ଟା 8:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଆଜି ଆମେ ବନେଇବା ସକାଳର ଟିଫିନ୍। ଆଜି ଆମର ଚିତଉ ପିଠା ହେବ। ଚିତଉ ପିଠା ତା ସହିତ ପୁର ଦିଆହେବ, ସାଧା ବି ହେବ, ଆଉ ବାକି ରୁଟି ସନ୍ତୁଳା। ତ ଯିଏ ଯାହା ଖାଇବା କଥା ଖାଇବେ। ବାକି ମାମୁଁ ତ ସେ ପଖାଳ ଖାଇବେ କହିଲେ। ଏମିତି ସବୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି, ବେଶୀ କଥା ହେବିନି। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି କେବଳ ମୁଁ ମାନେ ପୁରା ଦେଶୀ ପୁରା ଖାଦ୍ୟ ପୁରା ଆଜି ପୁରା ଦେଖେଇବି। ତ ଆଜି ସକାଳୁ ଯେ ଆଜି ମାନେ ଦ୍ୱିପହର ପର୍ଯ୍ୟନ୍ତ କ'ଣ ସବୁ ରୋଷେଇ ହେଉଛି, ମୁଁ ସେଇଟା କେବଳ ଆପଣମାନଙ୍କୁ ଦେଖେଇବି ଆଜି। ତ ଚାଲନ୍ତୁ।
ଦେଖନ୍ତୁ, ମାମା ଏଇଠି ଆମର ଚିତଉ ପିଠା କରୁଛନ୍ତି। ତ ମୋତେ ଆସିବନି, କାହିଁକିନା ସେ ତଳୁ ଲାଗିଯାଉଛି, ସେଥିପାଇଁ ମୁଁ କରିପାରୁନି। ମୋର ସବୁ ମାନେ ତଳୁ ଲାଖି ପୁରା ପିଠା ପୁରା ଫାଳ ହେଇଯାଉଛି, ସେଥିପାଇଁ ମାମା ଏଇଠି କରୁଛନ୍ତି, ଦେଖିପାରୁଥିବେ। ତ ଆପଣ ତ ମାନେ ତ ସମସ୍ତେ ଚିତଉ ପିଠାର ରେସିପି ସମସ୍ତେ ଜାଣିଥିବେ, ତଥାପି ମୁଁ ଆଉଥରେ କହି ରଖୁଛି। ସେଇଟା ଚାଉଳ ଆଉ ନଡ଼ିଆର ମାନେ ବଟା ହେଇଛି, ଘୋଳଣି ହେଇଛି। ଆଉ ବାକି ଏଇଟା ତ ପୁର ଆପଣମାନେ ଜାଣିଥିବେ ସମସ୍ତେ, ନଡ଼ିଆ ପୁର ଏମିତି ଗୋଟେ ଘୋଡ଼ା ହୁଏ, ତାପରେ ପାଣି ପଟି ଦିଆ ହୁଏ ତା ଚାରିପଟେ। ତ 3-4 ମିନିଟ୍ ରଖି ସାରିଲା ପରେ ତାକୁ ବାହାର କରିଦିଆଯାଏ। ତ ଏଇଭଳିଆ ହୁଏ। ଆଉ ଚିତଉ ପିଠାଟା ତ ଖାସ୍ କରି ଭଲ ଲାଗେ କ୍ଷୀରରେ ଖାଇବା ପାଇଁ। ଆପଣମାନେ ବି ଚାହିଁଲେ ଏମିତି ଖାଲି ପାଟିରେ ଖାଇପାରିବେ, କିନ୍ତୁ କ୍ଷୀରରେ ଖାଇଲେ ବେଶୀ ଭଲ ଲାଗିବ। ଯଦି ଖାଲି ପାଟିରେ ଖାଇବେ, ତେବେ ତ ପୁର ଦେଇକି କରିବେ, ତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ପିଠାଟା ବି ଏବେ ହେଇଗଲାଣି। ତ ମାମା ଏବେ ବାହାର କରୁଛନ୍ତି। ତ ଦେଖନ୍ତୁ, ଆଗକୁ ଆଗକୁ ଆହୁରି ବହୁତ ସାରା ଜିନିଷ ଅଛି, ବହୁତ ବଢ଼ିଆ ବଢ଼ିଆ ରୋଷେଇ ଅଛି। ଆପଣମାନେ ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ। ବାବା ମାର୍କେଟ ଯାଇଥିଲେ, ତ ମାର୍କେଟରୁ ଆସିଲା ବେଳକୁ ଦେଖିପାରୁଥିବେ ଏଇଟା କୋଶଳା ଶାଗ ଆଣିଛନ୍ତି। ବାକି ଏଇଟା ହେଉଛି ଆମର ପିତା ଶାଗ। ତ ସବୁ ପୋଖରୀ ମାନଙ୍କରେ ହୁଏ, ଆପଣମାନେ ସବୁ ଜାଣିଥିବେ, ସବୁ ସାଇଡ଼୍ ସାଇଡ଼୍ରେ ହୁଏ, ଆପଣମାନେ ଜାଣିଥିବେ। ଆଉ ବାକି ଟମାଟୋ ଆଣିଛନ୍ତି, ବାସ୍ ସେତିକି କୁହାହେଇଥିଲା। ଟମାଟୋ ଆଉ କଲରା ବି ତା ଭିତରେ ଅଛି। ତ ଚାଲନ୍ତୁ, ଶାଗକୁ ଧୁଆ ଧୁଇ କରି ଦେବା ଭଲରେ। ତ ଦେଖିପାରୁଥିବେ, ମୁଁ ବାରିପଟକୁ ଆସିଛି ହେରି ଶାଗ ଆଣିକି। ତ ଏଇଠି ବାରିପଟେ ମୁଁ ଧୋଉଛି ଭଲ ଭାବରେ। ତ ଏଥିରେ ବାଲି ଅଛି ନା, ପୁରା ସରୁ ସରୁ ବାଲି, ସେଥିପାଇଁ ଦୁଇଥର ତିନିଥର ମୁଁ ପୁରା ଧୋଇଦେଲି ତାକୁ, ଶାଗକୁ। ଫାଇନାଲି ଶାଗ ଏବେ ମୋର ଧୁଆ ହେଇଗଲା। ଏବେ ତ ଛାଣିକି ନେଇଯିବା ଘରକୁ। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ, ମୁଁ ଆଜି ଗୋଟା କଲରାରେ ମସଲା ଦେଇକି ଭାଜିବି। ତ ସେଥିପାଇଁ ଏଇଟା ସୋରିଷ ମସଲା। ତ ତାକୁ ଭଲ ଭାବରେ ଭାଜିକି ରଖିଦେଇଛି। କଲରାଟାକୁ ବି ସିଝେଇ ତା ଭିତରୁ ମଞ୍ଜି ବାହାର କରିଦେଇଛି। ଏବେ ଚାଲନ୍ତୁ, ଆମେ କଲରା ଭିତରେ ମସଲା ଦେବା। ଦେଖିପାରୁଥିବେ ମୁଁ କେମିତି କଲରା ଭିତରେ ମସଲା ଦେଉଛି। ଆଉ ଏଇଟା କିନ୍ତୁ ଛୋଟ ଛୋଟ କଲରାରେ କଲେ ବେଶୀ ଭଲ ଲାଗେ। ଆପଣମାନେ ବି ଚାହିଁଲେ ମସଲାରେ ବି ବାହାର ପଟଟା କୋଟ୍ କରିପାରିବେ, କିନ୍ତୁ ମୋତେ ସେଇଟା ଦରକାର ନାହିଁ। ଆଉ ମୁଁ ଖାଲି କେବଳ ଭିତରେ ଦେଇଦେଉଛି, ଆଉ ବାହାର ପଟେ ମୁଁ କୋଟ୍ କରୁନି। ତ ଆପଣମାନେ ଚାହିଁଲେ ବି ସେମିତି କରିପାରିବେ।
ଏବେ ଚାଲନ୍ତୁ ଭାଜିବା। ତ ମୁଁ ଏଇଠି ତାୱାରେ ତେଲ ପକାଇ ଦେଇଥିଲି, ତ ତାୱାଟା ବି ତାତି ଯାଇଛି। ତ ମୁଁ ଏବେ ସବୁଯାକ କଲରାକୁ ପକାଇଦେବି। ପକାଇ ତାକୁ ଭଲ ଭାବରେ ମୁଁ ଭାଜିଦେବି। ଏବେ ତ ମୋର ଗୋଟା କଲରା ମସଲା ପୁରା ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏବେ ଦେଖନ୍ତୁ, ଏପଟେ ମୁଁ ତ ଆଜି ଝୁଡ଼ଙ୍ଗ ରାଇ ବନଉଥିଲି, ତ ସେଥିପାଇଁ ଝୁଡ଼ଙ୍ଗକୁ ଆଗ ଭାଜିକି ଭଲ ଭାବରେ ରଖିଥିଲି। ତାପରେ ସେଥିରେ ମୁଁ ସୋରିଷ ମସଲା ଦେଇଦେଲି। ଏବେ ତାକୁ ଭଲରେ ଏପଟ ସେପଟ କରିକି ଘୋଡ଼େଇକି ରଖିଦେବି। ସେ ସିଝିଗଲା ପରେ ଆମର ହେଇଯିବ। ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଝୁଡ଼ଙ୍ଗ ବେସର। ଏବେ ଚାଲନ୍ତୁ ଶାଗ ଭାଜିବା। ତ ସେଥିପାଇଁ ଦେଖିପାରୁଥିବେ, ମୁଁ ଏଇଠି କୋଶଳା ଶାଗକୁ କାଟୁଛି। ବେଶୀ ଚୁନ ଚୁନ ତ କରିକି କାଟି ଆସେନି, ତ ଯେମିତି କାଟି ପାରେ ତ ଚେଷ୍ଟା ବି କରେ ଛୋଟ କରିବା ପାଇଁ, କିନ୍ତୁ କାଟି ପାରେନି। ତଥାପି ସେଇଥିରେ ଚଳିଯାଏ ସବୁ ଜିନିଷ। ଆଉ ଏବେ ଚାଲନ୍ତୁ ଶାଗ ବି ଭାଜିଦେବା। ତ ଡେଲି ବ୍ଲଗ୍ ମାନେ ତ ଦିନ ସାରା କାମ କ'ଣ କରେ କ'ଣ ନାହିଁ, ତ ସେଇଟା ମୁଁ ଦେଖାଏ ଆପଣମାନଙ୍କୁ ବି, ତ ବହୁତ ଥର ବି କହିଛି। ତ ଚାଲନ୍ତୁ, ଏବେ ତ ଆମର ସବୁ ରୋଷେଇ ହେଇଗଲା। ଦେଖିପାରୁଥିବେ, ଏଇଠି ଗୋଟା କଲରା ମସଲା, ଡାଲି ହେଇଛି, ତାପରେ ସାଲଡ଼, କୋଶଳା ଶାଗ, ଆଉ ବାକି ଆମର ଏଇଟା ହେଉଛି ପିତା ଶାଗ, ଆଉ ବାକି ସେଇଟା ହେଉଛି ଝୁଡ଼ଙ୍ଗ ରାଇ। ତ ଚାଲନ୍ତୁ ଏବେ ଗୁଗୁକୁ ଖୁଆଇବା। ତ ଦେଖିପାରୁଥିବେ ଗୁଗୁର ସବୁ କ'ଣ କ'ଣ ଆଇଟମ୍। ଏଠି ଭାତ ତାର ଅଛି, ତାପରେ ଟିକେ ଶାଗ ଭଜା, ପୋଡ଼ା ଆଳୁରେ ତାର ଗୋଟେ ଚଟଣି ବନେଇ ଦେଇଛି। ତ ଚାଲନ୍ତୁ, ଆଉ ବାକି ଯାହା ହେଇଛି ସବୁ ତ ରାଗ, ସେ ଖାଇପାରିବନି। ଏବେ ତାକୁ ଖୁଆଇଦେବା। ଦେଖିପାରୁଥିବେ ସେ କେମିତି କହୁଛି, ଜିଦ୍ଦି କରୁଛି ମୁଁ ହାତରେ ଖାଇବି ବୋଲି। ତ ଚାଲନ୍ତୁ ଏବେ ଯିବା, ଆଉ ଗୁଗୁକୁ ଖୁଆଇ ସାରିଲା ପରେ ଏବେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇଦେବା। ଖାଇଦେଇକି ଶୋଇପଡ଼ିବା। ଟାଇମ୍ ଆସିକି ତ ହେଇଗଲାଣି, 1:30 ହେଇଗଲାଣି। ତ ଚାଲନ୍ତୁ।